ଚିଙ୍ଗୁଡ଼ି, କଙ୍କଡ଼ା, ଚିକେନ ପକୋଡ଼ା। ହାଏ ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜି ଆମେ ସକାଳୁ ସକାଳୁ ପୁରା 6ଟା ଟାଇମ୍ ହେଲାଣି ବାହାରି ପଡ଼ିଲୁଣି। ଆମର ଗୋଟେ ମାନେ ଟ୍ରାଭେଲ୍ ଆଜିଠୁ ହେଲା ଟ୍ରାଭେଲ୍ ବ୍ଲଗ୍। ଆଉ କିସ 7:40ରେ ଟ୍ରେନ୍ ଅଛି, ଯିବୁ ବାହାରିଛୁ। ମୁଁ ମୋର ବାହାରି ସାରିଲିଣି, ସେମାନେ ବାହାରୁଛନ୍ତି, ପୁଅ ତା ବାପା। ଆଉ ଯିବୁ, କୁଆଡ଼େ ଯାଉଛୁ ଚାଲନ୍ତୁ ଟ୍ରେନ୍ରେ ବସିଲେ କହିବି। 7:40ରେ ଟ୍ରେନ୍ ଅଛି, ବାହାରି ପଡ଼ୁଛୁ। ଲଗେଜ୍ ପ୍ୟାକିଂ ହେଇସାରିଛି, ଦେଖେଇ ଦେଉଛି। ପୁରା ଲଗେଜଟା ପ୍ୟାକିଂ ହେଇଯାଇଛି। ବାହାରିକି ଯାଇ ଟ୍ରେନ୍ରେ ବସିଲେ କ'ଣ କ'ଣ ହେଲା, କେଉଁଠିକି ଯାଉଛୁ କହିବି ଟ୍ରେନ୍ରେ। ଚାଲନ୍ତୁ ଯାଇକି କହିବି। ଆଉ ଚାଲ, କିଏ ଖୋଲିଲା ଛାତ ଉପରେ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଦ୍ରକ ରେଲୱେ ଷ୍ଟେସନ ପହଞ୍ଚିଗଲୁ। କିଛି ଗୋଟେ ସ୍ନାକ୍ ନେଇ ଆସିଲେ ପୁଅ ଖାଇବ। ଦେଖିବା ଆମେ କ'ଣ ଖାଇ ନେବୁ ଆଉ ନେଇକି ଆସୁ। ଗୋଟେ ମୁଗ ଆଣିଥାଅ। ଏରକମ କାମୁଡ଼ିକି ଖାଆନ୍ତି।
ଡାଇରେକ୍ଟରଟା ଏତେ ବଡ଼ ବଡ଼ ବସୁଛନ୍ତି।
ଏଇ ଅଧା ଅଧା କରି କାମୁଡ଼ିକି ଖାଇବ ବାପା ନା। ପନିର ପେଟି ସେମିତି ଖାଆନ୍ତି। ଖାଇଦେ। ପୁରା କ୍ରିସ୍ପି ନା? ଭଲ ଲାଗୁଛି ଏଇଟା, ପ୍ଲେନ୍ଟା ଭଲ ଲାଗୁଛି। ମୁଁ ଭାବିଲି ମସଲା। ଝାଲମୁଢ଼ି।
ରାଗ ନାହିଁ।
ରାଗ ନାହିଁ, ଆପଣ ଟିକେ ରାଗ ଦେବେ। ଚାଲ।
ମାନେ ବିରିୟାନୀ ହିସାବରେ ନା ପ୍ଲେନ୍?
ବିରିୟାନୀ ଆଣିବା।
ତମେ ଚିକେନ୍ ମାନେ ରାଇସ୍ ଆଉ ଚିକେନ୍ ନେବ ନା ବିରିୟାନୀ ନେବ ନା କ'ଣ ନେବ?
ବିରିୟାନୀ ନେଇ ଆସିବା। ତମେ କ'ଣ ଖାଇବ?
ତମେ କିଛି ଦେଖାଉନ ତ।
ଦେଖାଉନି, ମୁଁ ରୁହ ବାଛିଦେବି।
ବିରିୟାନୀ ଖାଇବ ତ?
ବିରିୟାନୀ ବାପା ନା plain rice chicken? Biryani, biryani order କରିଦେବା। ଗୋଟେ ଫୁଲ୍ ବିରିୟାନୀ ମାନେ ଗୋଟେ ଦେବ, ସେଥିରେ ବାପନର ମୋର ହେଇଯିବ ହେଲା।
ସେଟା
ଯଦି ପଛରେ ହବ ନାହିଁ ହେଲା, ସେଇଟା ନେଇଯିବ।
ଆଉ
ମୁଁ ଅଳ୍ପ ଟିକେ ଖାଇଦେବି, ପାଣି ପିଇଦେବି।
କର୍ନ ଫ୍ରାଏ ଖୋଜୁଛନ୍ତି। ନାଇଁ ରେ, କର୍ନ ଫ୍ରାଏ ଖୋଜୁ।
ବାପନ କର୍ନ ଫ୍ରାଏ କରୁଛି। ମିଶେଇ ସଜେଇ ସବୁ ଖାଇଦେବା। ଡାଲି ଗୋଟେ।
ସବୁ ଚିକେନ୍ ଆଣିଲେ କ'ଣ ଟିକେ ଆଡ଼ଜଷ୍ଟ ହେଇଯିବ ନାଇଁ କି? ଖାଇବା କଥା ଆଉ ସନ୍ଧ୍ୟାବେଳକୁ ସେଇଠି ଖାଇବା।
ସି ଫୁଡ଼୍ ବି ସବୁଗୁଡ଼ା ଖାଇଦେଲେ ସେଠି। କ'ଣ ନେବାର?
ଇଚ୍ଛା ହେଲେ କାଲି ଗାଧେଇବ, କ'ଣ ଅଛି? ପାଣି କ'ଣ ପଳଉଛି ନା କୁଆଡ଼େ?
ନା, ଗାଧେଇବନି ଯେ, ଲୋକ ଗାଧଉଥିବେ, ଯାହା ବୁଲାବୁଲି କରିକି ଆସିବ ଆଉ ଭିଡ଼ ଥିବ ଟିକେ। ମୋତେ ନାହିଁ, ସେ ତାଙ୍କ 2 ଜଣ ଖାଇବେ। ଚିକେନଟା ଗୋଟେ ଗୋଟେ ଦିଅନ୍ତୁ, ବାକି ବିରିୟାନୀଟା ଟିକେ ଖାଲି ସର୍ଭ କରିଦିଅନ୍ତୁ, ବାକି ଗୁଡ଼ା ଆମେ କରିଦେବୁ। ବାକି ରେଷ୍ଟ ଅଫ୍। ପୁଣି ତମ ରାଇସ୍ ନେବ, ନେଇଯିବ। ହଁ।
ନା, ତମେ ଖାଅ।
ହ୍ୟାଲୋ।
ବାପା ମା, କେମିତି ଲାଗୁଛି ବିରିୟାନୀ?
ଭଲ ଲାଗୁନି? ଭଲ ଲାଗୁନି?
ଭଲ ଲାଗୁଛି। ଲଞ୍ଚ କରିକି ଆସିଗଲୁ। ଚିକେନ୍ ବିରିୟାନୀ, ଚିକେନ୍ ମୋଗଲାଇ ଆଉ ପ୍ଲେନ୍ ରାଇସ୍ ଥିଲା। ପୁଅର ମୋର ଚିକେନ୍ ବିରିୟାନୀ, ଗୋଟେ ମସଲା ପାମ୍ପଡ଼ ବି ମଗେଇଥିଲୁ। ଅଳ୍ପ ଅଳ୍ପ କରି ଖାଇଦେଲୁ, ମାନେ ସେୟାର କରିକି ତାପରେ ଖାଇବୁ ଆଉ ଦବେଇକି ରାତିକି। ଆଉ ଦେଖନ୍ତୁ, ଏମିତି ଛୋଟ ରୁମ୍, ବେଶୀ ବଡ଼ ନୁହଁ କି ପୁରା ଛୋଟ ନୁହଁ, 2 ଜଣଙ୍କ ପାଇଁ। ଆଉ ମା ଛୁଆ ରହିଗଲୁ ଏଟାରେ, ଆଉ ଚଳିବ।
ଟିକେ ରେଷ୍ଟ ନେଇକି ଯିବୁ ବୁଲିବା ପାଇଁ। ଟିକେ ଲଞ୍ଚ କଲୁ ନା ଏବେ, ଟିକେ ରେଷ୍ଟ ନେଇକି ଯିବୁ। ଖରା ନା, ମୁଣ୍ଡଟା ମୋର ବିନ୍ଧୁଛି। ଯିବୁ। ଏବେ ଗଛ ଲଗେଇ ଦେଇଛନ୍ତି ଏବେ ବିଚ୍ରେ, ଝାଉଁ ଗଛ। ଆସିକି ପୁରୀ ବିଚ୍ରେ ପହଞ୍ଚିଗଲି। ବିଚ୍ରେ ପହଞ୍ଚିଗଲି। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିଥିଲି ଗଛ ଲଗା ହେଇନଥିଲା, ଏବେ ସବୁ ଝାଉଁ ଗଛ ଲଗା ହେଇଯାଇଛି। ଲଗାଯାଇଛି ସବୁ, ମୁଁ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଆସିଲି ତ।
ଏଇଠୁ ପୁରା ଆରମ୍ଭ, ତମେ ଯେତେ ବାଟ ଚାଲିକି ଯାଇପାରିବ, 10 କିଲୋମିଟର 5 କିଲୋମିଟର ଖଣ୍ଡେ ହବ।
ହଁ, ସନ୍ଧ୍ୟାବେଳେ ବଢ଼ିଆ ଲାଗେ ନା?
ସବୁ ପ୍ୟାଣ୍ଟର ବାଲି ପଶିଯିବ। ଏଇ ପାଣିଟା
ଏହେ,
ଏଇ ଗୋଟେ ବହୁତ କଷ୍ଟ।
ଏଇ ଆଉ କହୁଥିଲି ମାନେ ବିଚ୍ ଦେଖାଯାଉଥିବ, ମନ୍ଦିର ଦେଖାଯାଉଥିବ ସେ।
ମନ୍ଦିର ବି ଏକା ସାଙ୍ଗେ ଦେଖାଗଲା, ହୋଟେଲ ନାହିଁ। ମନ୍ଦିର ପା ଉଲ୍ଟା।
ନା, ମନ୍ଦିର ଦେଖାଯାଉଥିବ, ମନ୍ଦିର ଦେଖାଯାଉଥିବ।
ଇଏ ଭାବୁଛନ୍ତି ମୁମ୍ବାଇରେ।
ନା, ମୁଁ ଦେଖିଛି।
ତୁ ଗୋଟେ ବନେଇବା
ସବୁ ଏଇଠି ଗୋଟେ ହୋଟେଲ ବନେ ଓଟ ଧନ ବନେଇଦବା ଓଟ।
ହୋଟେଲ ଭାଇ। ବୋଟ ବୋଟ
ଶୁଖିଯିବ ସାଙ୍ଗେ ସାଙ୍ଗେ। ବୋଟା ସେତେ ପର୍ଯ୍ୟନ୍ତ ଚାଲିଗଲା, ଡର ଲାଗୁନି? ଏତେ ପର୍ଯ୍ୟନ୍ତ ଯାଇଛି।
ଏଇ ଜଣକୁ ଭାଇ ତୁ ଉଲ୍ଲେଇ ଦେ, ନହେଲେ 5000 ଦେ, ନହେଲେ ଉଲ୍ଲେଇ ଦେବି।
ସେଠି ତ ସିଧା ସିଧା ଥିଲା ଭାଇ, ଏଠି ସ୍ଲୋ ଭଳିଆ।
ଫ୍ଲାଟ୍ ବେଡ୍ ଯାହା କହୁଛୁ, ଏଇଟା ଫ୍ଲାଟ୍ ବେଡ୍ ନୁହଁ, ସବୁ ବସି।
ବିଚ୍ରେ ମାଛ ସବୁ ଛଣା ହେଇକି ବିକ୍ରି ହଉଛି।
କଣ ଖାଇବ କଣ ନେଇ ଆସେ, ତମେ ଭିଡ଼ିଓ ବି କରିବ।
ଦେଖ, ଚାଲୁନା ଦେଖିବା କ'ଣ ମିଳେ।
କଣ ଖାଇବ?
ଚିକେନ ମିଳୁଛି ନା କ'ଣ?
ହଁ, ଚିକେନ ବି।
ଚିକେନ ଅଛି, ଚିକେନ ଖାଇଦେବା।
ତୁ ଚିକେନ ଖାଇବୁ?
ହଁ, ଚିକେନଟା, ଚିକେନ ଲେଗ ପିସ୍।
ହଁ, ତୁ ତ ମାଛ ଖାଇବୁନି। ଭାଇ, ଲେଗ ପିସ୍ କେତେ? ଆଉ ବାକି ଇଏ ପ୍ରନ୍?
100 ଟଙ୍କା ପିସ୍ ନା 4 ପିସ୍ 100।
ଆଚ୍ଛା,
80 ଟଙ୍କା ପିସ୍।
ହଉ।
ସବୁ ସାଇଜ୍।
କଣ ପ୍ରନ୍ ଖାଇବ ନା କଣ ଖାଇବ?
ଚିକେନ।
ତମେ ବି ଚିକେନ?
ହଁ,
ଏଇଟା କଣ ଭାଇ?
ଚିକେନ ପକୋଡ଼ା।
ପକୋଡ଼ା ନବ ନା? ତୁ ପକୋଡ଼ା ନବୁ? ଗୋଟେ ପ୍ଲେଟ୍ ପକୋଡ଼ା ଦେଇ ଦିଅନ୍ତୁ।
ଏଇଟା ଖାଇଦେନା, ଆଉ ରାତିରେ ଖାଇବାନି।
ତମେ ଖାଅ, ଯାଅ, ଖାଇବା କଥା ଖାଅ। ଆଉ ମାଛ ମୁଁ ଗୋଟେ ପିସ୍ ମାଛ ନା ଅଧିକ ନବ? ତମ ଦି ଜଣଙ୍କର ହେଇଯିବ ଗୋଟେ ପ୍ଲେଟ୍? ଆଁ,
ହଁ।
ଏ ମାଛ ସାପ ଭଳିଆ ଦେଖାଯାଉଛି। କି ମାଛ ସେଇଟା ଜାଣିନି, ଆଇଡ଼ିଆ ନାହିଁ।
କୋଉ ମାଛଟା?
ମତେ ଗୋଟେ ପିସ୍ ମାଛ ଦେବେ।
କେଉଁ ମାଛ?
ଦେଖନ୍ତୁ, କୋଉଟା ଖାଇବେ ଦେଖନ୍ତୁ।
ମାନେ ମୁଁ ଜାଣିନି ଏଇଟା କି ମାଛ। ଏ ଫାଷ୍ଟ ଏଇଟା ଭାଇନା
ଏଇଟା ବାଙ୍ଗଡ଼ା, ଏଇଟା ରୋହି, ଏଇଟା ସାଗର ଇଲିଶ, ଏଇଟା ପାମ୍ପଲେଟ୍,
ବାଙ୍ଗଡ଼ା
ବାଙ୍ଗଡ଼ା କେତେ?
ଏଇଟା ଭେଟକି। ଏଇଟା ଖାଅ, ଭଲ ଲାଗିବ। ଏଇଟା ଖାଅ, ନହେଲେ ଭେଟକି ଖାଅ, ଭଲ ଲାଗିବ।
ଭେଟକି କେତେ ପିସ୍?
ଭେଟକି 120।
ଏଇଟା ବାଙ୍ଗଡ଼ାଟା
ଏଇଟା 80 ଟଙ୍କା।
120 କହୁଛ।
ମାଛ, ଚିକେନ ପକୋଡ଼ା।
ଏ ନବ।
ମାଛ।
ଆଠ ହେଇଗଲାଣି, ମୁଁ ଖାଇବି।
ଚିଲି ସସ୍ ପକେଇଲେ ମସ୍ତ ଲାଗୁଛି।
ମନା କର।
ଭଲ ହେଇଛି ଚିଲି ସସ୍ଟା, ଭଲ।
ଏ ଯୋଉ ଫାଷ୍ଟ ଗୋଟେ ପୁଦିନା ଚଟଣି ସେଇଟା ପଡୁଛି।
ସେଇଟା ପକେଇଲେ ଭଲ ଲାଗେ।
ଓକେ, ସେଇଟା ପଡୁଛି।
ପକୋଡ଼ା ଖାଇବା ହେଇଗଲା ପେଟେ, ତ ରୁମ୍କୁ ଫେରିଲୁ।
ଚାଲ, ମୋତେ ଏପଟେ ଉପରେ ବନ୍ଦ।
ହଉ ଚାଲ, ଏଇ ବାଟ ଦେଇକି। ହଉ।